ପୁଣି ଥରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଗୁଜରାଟ ବୋଲରଙ୍କ ଶାଣିତ ବୋଲିଂ ମୁମ୍ବାଇ ମୁହଁରୁ ବିଜୟ ଛଡ଼ାଇ ଆଣିଛି। ହଁ ଦର୍ଶକ ବନ୍ଧୁ, ଚଳିତ ଆଇପିଏଲ୍ର ଆଉ ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ 6 ରନ୍ରେ ହରାଇଛି। ତେବେ ଗୁଜରାଟ ଦଳ 20 ଓଭର ଖେଳି 6 ୱିକେଟ୍ ହରାଇ 168 ରନ୍ କରିଥିଲା। ଏହାର ଜବାବରେ ମୁମ୍ବାଇ 20 ଓଭର ଖେଳି 9 ୱିକେଟ୍ ହରାଇ 162 ରନ୍ କରିବାକୁ ସକ୍ଷମ ହୋଇଥିଲା। ତେବେ ଟସ୍ ହାରି ପ୍ରଥମେ ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଗୁଜରାଟ ସାଇ ସୁଦର୍ଶନଙ୍କ 45 ରନ୍ ଓ ଶୁଭମନ ଗିଲ୍ଙ୍କ 31 ରନ୍ ବଳରେ 6 ୱିକେଟ୍ ହରାଇ 168 ରନ୍ କରିଥିଲା ଗୁଜରାଟ ଟାଇଟନ୍ସ। ଏହାପରେ 169 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ମୁମ୍ବାଇ ପ୍ରଥମ ଓଭରରୁ ବଡ଼ ଝଟକା ପାଇଥିଲା। ଇଶାନ କିଶନ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ଏହାପରେ ରୋହିତ ଶର୍ମା ଏବଂ ନମନ ଧୀରଙ୍କ ସହିତ ମିଶି ବିସ୍ଫୋରକ ବ୍ୟାଟିଂ ଆରମ୍ଭ କରିଥିଲେ। ତେବେ ନମନ ଧୀର 12ଟି ବଲ୍ରୁ 20 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ରୋହିତ ଶର୍ମା ଓ ଡିୱାଲ୍ଡ ବ୍ରେଭିସ୍ ବିସ୍ଫୋରକ ବ୍ୟାଟିଂ କରି ଦଳର ସ୍ଥିତି ସୁଧାରିବା ସହ ବିଜୟ ପାଇଁ ମୂଳଦୁଆ ପକାଇଥିଲେ। ଦୁଇ ବ୍ୟାଟର ତୃତୀୟ ୱିକେଟ୍ ପାଇଁ 77 ରନ୍ ଯୋଡ଼ିଥିଲେ। ତେବେ କ୍ରିଜ୍ରେ ଜମି ରହିଥିବା ରୋହିତ ଶର୍ମା ଆଉଟ୍ ହେବା ପରେ ମୁମ୍ବାଇର ୱିକେଟ୍ ପତନ ପୁଣି ଥରେ ଆରମ୍ଭ ହୋଇଥିଲା। ରୋହିତ ଶର୍ମା 29 ବଲ୍ରୁ 7 ଚୌକା ଓ 1 ଛକା ସହ 43 ରନ୍ କରିଥିଲେ। ଏଥିସହିତ ଡିୱାଲ୍ଡ ବ୍ରେଭିସ୍ ମଧ୍ୟ 46 ରନ୍ କରି ବିଦାୟ ନେଇଥିଲେ। ମଧ୍ୟକ୍ରମରେ ତିଲକ ବର୍ମା 25 ରନ୍ କରିଥିଲେ ହେଁ ଠିକ୍ ସମୟରେ ଆଉଟ୍ ହେବା ଦଳକୁ ଶକ୍ତ ଧକ୍କା ଦେଇଥିଲା। ତେବେ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବାରୁ ମୁମ୍ବାଇ ବିଜୟଠୁ ବହୁତ ଦୂରରେ ଯାଇଥିଲା। ତେବେ ଶେଷରେ ଥିଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟା 4 ବଲ୍ରୁ 11 ରନ୍ କରି ଆଉଟ୍ ହେବା ପରେ ମୁମ୍ବାଇର ବିଜୟ ଆଶା ମଉଳିବା ସହ ଗୁଜରାଟର ବିଜୟ ନିଶ୍ଚିତ ହୋଇଥିଲା। ଶେଷରେ ମୁମ୍ବାଇ 9 ୱିକେଟ୍ ହରାଇ ମାତ୍ର 162 ରନ୍ କରିପାରିଥିଲା। ତେବେ ଏକଦା 12 ଓଭରରେ 107 ରନ୍ କରି ଦୁଇଟି ୱିକେଟ୍ ହରାଇ ଦୃଢ଼ ସ୍ଥିତିରେ ଥିବା ମୁମ୍ବାଇ ଶେଷ 8 ଓଭରରେ ମାତ୍ର 55 ରନ୍ କରି ସାତଟି ୱିକେଟ୍ ହରାଇଥିଲା। ଗୁଜରାଟ ବୋଲରମାନେ ଶାଣିତ ବୋଲିଂ କରି ସଠିକ୍ ସମୟରେ ୱିକେଟ୍ ନେଇ ହାରୁଥିବା ମ୍ୟାଚ୍କୁ ଜିତିବାରେ ସଫଳ ହୋଇଥିଲେ।